ମାଲକାନଗିରିର ବଡ଼ଯାତ୍ରା ପାଇଁ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାରେ ହଜାର ହଜାର ସଂଖ୍ୟାରେ ତିନି ରାଜ୍ୟର ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ କରୋନା ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁ ଲଗାଇଛି ପ୍ରଶାସନ। ରାତି 9ଟାରୁ ସକାଳ 6ଟା ଯାଏଁ ଜାରି ରହିବ ରାତ୍ରିକାଳୀନ କଟକଣା। ବର୍ତ୍ତମାନ ଆସନ୍ତୁ ଦେଖିବା ଏଥର କୋଭିଡ କଟକଣା ଭିତରେ କେମିତି ପାଳିତ ହେଉଛି ବଡ଼ଯାତ୍ରା।
କଟକଣା ପୂର୍ବରୁ ଆରମ୍ଭ ହୋଇଯାଇଛି ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା, ଯେଉଁ ଯାତ୍ରାରେ ସାମିଲ ହୋଇଛନ୍ତି ତିନି ରାଜ୍ୟର ଶ୍ରଦ୍ଧାଳୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ପରମ୍ପରା ଅନୁଯାୟୀ ପ୍ରଥମେ କଅଁଳିଆ ବାଉଁଶକୁ ମୟୂର ପୁଚ୍ଛରେ ସଜ୍ଜିତ କରାଯାଇ ଆଦିବାସୀଙ୍କ ଆରାଧ୍ୟ ଦେବତାଙ୍କୁ ପ୍ରତିଷ୍ଠା କରାଯାଏ। ତାପରେ ଚାରି ଠାକୁରଙ୍କୁ ପଟୁଆରରେ ଆଣି ଆନ୍ଧ୍ରପ୍ରଦେଶ ପୋଲେରୁ ତାଡ଼କା କୁଣ୍ଡରେ ସ୍ନାନ କରାଯାଏ। ବଡ଼ଯାତ୍ରା କଟକଣା ଲାଗିବା ପୂର୍ବରୁ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଗାଁରୁ ଚାରି ଦିଅଁ କନାମ ରାଜୁ, ବାଲା ରାଜୁ, ପୋତୁ ରାଜୁ ଓ ମା ମୁତିଆଲୁମ୍ମାଙ୍କୁ ବିରାଟ ପଟୁଆରରେ ଅଣାଯାଇଥିଲା। ପୋଲେରୁ ତାଡ଼କା କୁଣ୍ଡରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ସେଠାରେ ମାନସିକଧାରୀମାନେ ମଧ୍ୟ ବୁଡ଼ ପକାଇଥିଲେ। ଏହାପରେ ଦେବଦେବୀଙ୍କୁ ଡଙ୍ଗା ସାହାଯ୍ୟରେ ମାଲକାନଗିରି ଅଭିମୁଖେ ଅଣାଯାଇ ମାନ୍ୟମକୋଣ୍ଡାରେ ପୂଜା କରାଯାଉଛି। ସେଠାରୁ ଗାଁ ଗାଁ ବୁଲି 26 ତାରିଖ ରାତିରେ ମାଲକାନଗିରି ମାଉଲି ମନ୍ଦିରରେ ପହଞ୍ଚିବେ ଦିଅଁ।
କୋଭିଡ ଟାଇମରେ କେମିତି ପାଳନ ହେବ, ସବୁ ଗୋଟେ ଡର ଥିଲା ମନରେ। ଯାତ୍ରା ଯେଉଁ ଭଗବାନ ଉପରେ ଆସ୍ଥା ଥିଲା, କେମିତି ଆକୁ ହେବ, କେମିତି ସୁରୁଖୁରୁରେ ହେବ ବୋଲିକିନା ବହୁତ ଟେନସନରେ ଥିଲା। ମାତ୍ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଲକାନଗିରି ଏବଂ ଆନ୍ଧ୍ରା ଆଡମିନିଷ୍ଟ୍ରେସନ ମିଳିତ ମିଟିଂ ଫିଟିଂ କରିକି ଏ ବର୍ଷ ଏତେ ଶୃଙ୍ଖଳାରେ କରିଛନ୍ତି।
ତାଡ଼କାକୁ ବଧ କରିକିନା ସ୍ନାନ ବୁଡ଼ ପକାଇଥିଲେ। ଆଉ ସେଥିମଧ୍ୟରେ ବହୁତ ଶ୍ରଦ୍ଧାଳୁ ବିଶ୍ୱାସ ଅଛି। ମାଲକାନଗିରିରୁ ବହୁତ ବାହାର ପଡ଼ୋଶୀ ରାଜ୍ୟରୁ ବି ଆସିକିନା ଏଇ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସମୟରେ ସମସ୍ତେ ସ୍ନାନ କରିଥିଲେ। ଆଉ ଏ ବୁଡ଼ କରିସାରିଲା ପରେ ସମସ୍ତେ ସ୍ନାନ କରି ପୁଣି ଆଉ ଥରେ ଫେରିଯାଆନ୍ତି।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ ବଡ଼ଯାତ୍ରା। ବିଶ୍ୱାସ ରହିଛି, ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାଁ ରଖାଯାଇଛି ତାଡ଼କା କୁଣ୍ଡ। ବିରାଟ ପଟୁଆରରେ ଠାକୁରଙ୍କୁ ଆଣିବା ବେଳେ ବାଟ ସାରା ଭକ୍ତମାନେ ପୂଜା କରନ୍ତି। ଏଥର ବଡ଼ଯାତ୍ରାରେ ଲାଗିଛି କୋଭିଡ କଟକଣା। ରାତି 9ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାରେ ସର୍ବାଧିକ 200 ଭକ୍ତଙ୍କୁ ଏକାଠି ହେବା ପାଇଁ ଅନୁମତି। ସାମାଜିକ ଦୂରତା ସହ ଭକ୍ତମାନେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। କଟକଣା କଡ଼ାକଡ଼ି କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟସେବା ସହ ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟପେୟର ବ୍ୟବସ୍ଥା କରିଛି। କରୋନା ସଂକ୍ରମଣ ଆଶଙ୍କାରେ ନାଇଟ୍ କର୍ଫ୍ୟୁ ନିଷ୍ପତ୍ତିକୁ କିଛି ମହଲରେ ନାପସନ୍ଦ କରାଯାଇଛି।
ମାଲକାନଗିରି ଗୋଟେ ଆଦିବାସୀ ପାରମ୍ପରିକ ଯାତ୍ରା, ଯେଉଁଟାକି ସନ୍ଧ୍ୟା 9ଟା ବେଳେ ଗୋଟେ ମଣ୍ଡପରୁ ଆଉ ଗୋଟେ ମଣ୍ଡପକୁ ଠାକୁର ଯାତ୍ରା କରିଥାନ୍ତି। ସେହି ସମୟ ହଠାତ୍ ପ୍ରଶାସନ କର୍ଫ୍ୟୁ ଜାରି କରିଥିବାରୁ ସମସ୍ତଙ୍କ ମନରେ ବହୁତ ଅସନ୍ତୋଷ। ଆମର ଦିଶାରୀ ପୂଜାରୀ ଠାରୁ ଆରମ୍ଭ କରି ସମସ୍ତେ ଭୟଭୀତ ହେଇକି ଅଛନ୍ତି। ତେଣୁ ଏଠି କର୍ଫ୍ୟୁ କରିବାର କୌଣସି ଯଥାର୍ଥ ନଥିଲା।
ପବ୍ଲିକ ସେଫ୍ଟି ଅନୁସାରେ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଯେହେତୁ ରାତିରେ ଇଏ ନାଟକ ହେଉଛି, ରାତି ସମୟରେ ହିଁ ଏ ସବୁ ଗହଳି ବି ହୁଏ और ଗ୍ୟାଦରିଂ ହୁଏ, ତାକୁ ରୋକିବା ପାଇଁ ଆମେ ରାତି 9ଟା ବେଳରୁ ସକାଳେ 6ଟା ପର୍ଯ୍ୟନ୍ତ ଇଏ ବଡ଼ଯାତ୍ରା ଫେଷ୍ଟିଭାଲ ଯେତେ ଦିନ ଚାଲିବ, ତା ପାଇଁ ହିଁ ଆମେ ନାଇଟ୍ କର୍ଫ୍ୟୁ ଇମ୍ପୋଜ କଲୁ।
3 ଦିନ ଧରି ମାଲକାନଗିରି ସଦର ମହକୁମାରେ ପୂଜା ପାଇବା ପରେ ବଡ଼ଯାତ୍ରାର ଉଦ୍ଯାପନୀ ହେବ। ଏଥର ବଡ଼ଯାତ୍ରା ଅବସରରେ କୌଣସି ମେଳା ମହୋତ୍ସବ କି ମୀନା ବଜାର ପଡ଼ିବ ନାହିଁ ବୋଲି ପ୍ରଶାସନ ନେଇଛି ନିଷ୍ପତ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।